ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହାତ ତିଆରି ଶୁଭ ଖୁଣ୍ଟିଆ। ମୁଁ ଆଜି ସୋସିଆଲ ମିଡ଼ିଆରେ ଏଇଥିପାଇଁ ଆସିବାକୁ ବାଧ୍ୟ ହୋଇଛି ଯେ କି ମୁଁ ଯାତ୍ରା ରଙ୍ଗ ତରଙ୍ଗ ପରିବାରରେ 2024-25 ବର୍ଷରେ ଏ ଅନୁଷ୍ଠାନରେ ଚାକିରି କରିଥିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇକି ଯେ ଏ ବର୍ଷ ଯେଉଁ ଆମେ ଯାତ୍ରା ରଙ୍ଗ ତରଙ୍ଗ ପରିବାରରେ ଥିଲୁ, ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନ ଆଜିକି 25 ଦିନ ହେବ ବନ୍ଦ ହେଇଯାଇଛି। ଜିନିଷପତ୍ର ବହୁ ଜାଗାରେ ବନ୍ଧା ପଡ଼ିଛି। ଆମେ ରାମନଗରରେ ଥିଲୁ, ଏଇଠୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଲା। ଏବେ ରାମନଗରରେ କିଛି ଜିନିଷ ଅଛି, ଜଅଁରାରେ କିଛି ଜିନିଷ ଅଛି। ଜଅଁରା ଏଇଠୁ ରାମନଗରରୁ କିଛି ଦୂରରେ ଗୋଟେ କମିଟି, ସେଠୁ ବାପୁନି ପଇସା ଉଠେଇ ଦେଲେ। ସେଠୁ କିଛି ସେଠି ଆମର ଚେୟାର ଟ୍ରକ୍ ଅଛି ଏବଂ ପେଣ୍ଠ ଛଗରିଆ ଭିତରେ ପେଣ୍ଠରେ ଆମର ଗେଟ୍ ଏବଂ ପେଣ୍ଡାଲ, ସେଠି କିଛି ଜିନିଷ ଅଛି। ଆଉ ଆମର ଇଲେକ୍ଟ୍ରିକ୍ ଜିନିଷ ଆମର କିଛି ପଳେଇ ଯାଇଛି ଜଗତସିଂହପୁର, ସେଠି ବି କିଛି ଜିନିଷ ବନ୍ଧା ପଡ଼ିଛି। ଅୟୋ ବାପୁନି ବାବୁ, ତମେ କେମିତିକା ଭଦ୍ରଲୋକ ଆଁ? ତମେ ଭଳିଆ ଯାତ୍ରା ରଙ୍ଗ ତରଙ୍ଗର ଓନର ଆଁ, ଆଉ ତମ ମିସେସ୍ ରଞ୍ଜିତା ପାଣିଗ୍ରାହୀ କ'ଣ କହୁଥିଲେ ଯେ ମୋ ଯାତ୍ରା ଅନୁଷ୍ଠାନ ବନ୍ଦ ହେବ ନାହିଁ, ଯଦି ଯାତ୍ରା ଅନୁଷ୍ଠାନ କୌଣସି କଳାକାରଙ୍କ ପଇସା ରୁହେ ତାହେଲେ ମୁଁ ରଙ୍ଗ ପାଉଡ଼ର ଆଉ ମାରିବି ନାହିଁ, ଯାତ୍ରାରେ ହଉ ବା ସିରିଏଲ ଜଗତରେ ହଉ। ଆଁ, ତମେ ଏମିତି ଭଦ୍ରଲୋକ, ଦୁଇ ଜଣ ଯାଇକି ଲୁଚିଛ। ଆଁ, ଗୋଟେ ଗୋଟେ ଡେଟ୍ରେ ତମେ ଚାରି ପାଞ୍ଚଟା କମିଟି ବୁକ୍ କରି ତମେ ପଇସା ଉଠେଇଛ। ପଇସା ଉଠେଇ କ'ଣ କଲ? ପଇସା ଏପର୍ଯ୍ୟନ୍ତ କଳାକାରମାନଙ୍କୁ ପଇସା ଦେଲନି। ପଇସା ନେଇକି ତମେ ଲୁଚେଇ ରଖିଲେ ଲାଭ କ'ଣ ଅଛି? କଳାକାରମାନେ ତ ପଇସା ପାଇଲେନି। ଯେଉଁମାନେ ତମ ପାଖରେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଯାଇକି ତମ ଅନୁଷ୍ଠାନରେ ଚାକିରି କରିଥିଲେ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇଲେ ନାହିଁ। ଡ୍ୟାନ୍ସ ପିଲାଠାରୁ ଆରମ୍ଭ କରି, ଲେବର ପିଲାଠାରୁ ଆରମ୍ଭ କରି, କଳାକାର କମେଡ଼ିଆନଠାରୁ ଆରମ୍ଭ କରି ରସି ବାନ୍ଧିବା ପିଲା ପର୍ଯ୍ୟନ୍ତ ତମେ ଏ ପର୍ଯ୍ୟନ୍ତ ବି କାହାର ପଇସା ଦେଲ ନାହିଁ। ଯାତ୍ରା ଅନୁଷ୍ଠାନ ଆମର 20-25 ଦିନ ହେଲା ବନ୍ଦ ହେଲା। ବନ୍ଦ ହେଲା ପରେ ବି ତମର ପଇସା ପ୍ରତି ଲୋଭ ତୁଟୁନି। ବନ୍ଦ ହେଲା ପରେ ବି ଅନୁଷ୍ଠାନରୁ ପଇସା ବି ଉଠେଇ ଚାଲିଛ। ଆଉ ଓଡ଼ିଶାର ଯେକୌଣସି ଅନୁଷ୍ଠାନ ବି ବାପୁନି ବାବୁଙ୍କୁ ପଇସା ଦେଉଛନ୍ତି, ଆପଣମାନେ ବି କେବେ ମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କି ଜାଣିବାକୁ ଚେଷ୍ଟା କରୁନାହାନ୍ତି ଏ ଯାତ୍ରା ଅନୁଷ୍ଠାନ ଅଛି କି ବୁଡ଼ିଗଲାଣି କି ଚାଲିଛି କି ନ ଚାଲିଛି। ଆପଣମାନେ ବି ଅନ୍ଧ ଭଳି ତାଙ୍କୁ ପଇସା ଦେଇ ଚାଲୁଛନ୍ତି। ଅୟୋ ବାପୁନି ବାବୁ, ଆପଣ କହିପାରିବେ କି ଆମର କଳାକାରମାନଙ୍କୁ କେବେ ଆପଣ ପଇସା ଦେବେ? କେବେ କଳାକାରମାନେ ପଇସା ପାଇବେ? ଆଁ, ଆପଣ ଯାତ୍ରା ଅନୁଷ୍ଠାନ ବନ୍ଦ କଲେ, କେଉଁ କଳାକାରଙ୍କୁ ଆପଣ କହିଛନ୍ତି ଯେ ମୁଁ ଯାତ୍ରା ଅନୁଷ୍ଠାନ ମୋର ପ୍ରୋବ୍ଲେମ୍ ହେଉଛି କି ଯାତ୍ରା ଅନୁଷ୍ଠାନ ମୁଁ 10 ଦିନ ବନ୍ଦ କରିବି କି 20 ଦିନ ବନ୍ଦ କରିବି କି ମାସେ ବନ୍ଦ କରିବି? କାହାକୁ ଆପଣ ଜଣେଇଛନ୍ତି? କାହାକୁ ଆପଣ ଜଣେଇଲେ ନାହିଁ। ଯାତ୍ରା ଅନୁଷ୍ଠାନ ଆପଣ ବନ୍ଦ କରି ଆପଣ ଯାଇ ଘରେ ଲୁଚି ରହିଲେ। କଳାକାରମାନେ ଆମେମାନେ ସବୁ ପଡ଼ି ରହିଲୁ ସେ ଯାତ୍ରା ପାଖରେ ରାମନଗରରେ। ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ, 10 ଦିନ, 15 ଦିନ, ଏମିତି ଗୋଟେ ପରେ ଗୋଟେ ଦିନ ଗଡ଼ି ଚାଲିଲା। କିଛି କିଛି କଳାକାର ଗଲେ, କିଛି କିଛି ଲେବର ପିଲା ଗଲେ, ଧୀରେ ଧୀରେ ସମସ୍ତେ ପଳେଇଲେ। ପଇସା ଆପଣଙ୍କ ରାସ୍ତା କ୍ଲିଅର, ଜିନିଷପଟା ସେଠି ଅଛି, ଆପଣ କେତେବେଳେ ବି ରାତିରେ ଲୁଚିକିରି ନେଇଯାଇପାରନ୍ତି। ହେଲେ ଆମ କଳାକାରମାନେ କେବେ ପଇସା ପାଇବେ? ଆପଣ ନିଜେ କହୁଥିଲେ 1 ତାରିଖରେ ମୁଁ ପାର୍ଟି ବାହାର କରିବି ମେ 1ରେ। ମେ 1ରୁ ଆଜି ହେଇଗଲା ମେ 16-17 ତାରିଖ, ହେଲେ ଆପଣ ପାର୍ଟି ବାହାର କରିପାରୁନାହାନ୍ତି। ଆପଣଙ୍କୁ ଯେତେବେଳେ ଆମେ ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ଆପଣ କହୁଛନ୍ତି ଆଉ ଦିନେ ଦୁଇ ଦିନରେ ପାର୍ଟି ବାହାରିବ। ହେଲେ କେଉଁ ଦିନ ପାର୍ଟି ବାହାରିବ? କେଉଁ ଦିନ କଳାକାରମାନେ ପଇସା ପାଇବେ? ଏ ଉତ୍ତର ଆପଣ ଦେବେ କି? ଆଉ ରଞ୍ଜିତା ପାଣିଗ୍ରାହୀ ଆଉ ବାପୁନି ବାବୁ, ଆପଣ କୋଉଠି? ଆପଣ କୋଉଠି ଲୁଚିଛନ୍ତି? ହଇରେ ଚୋର, ଇରେ ଚୋର, ଏ ଚୋର ବାପୁନି ବାବୁ, ଆପଣ କୋଉ ଦମ୍ଭରେ କମିଟି ମାନଙ୍କ ପାଖରୁ ପଇସା ଉଠାଉଛନ୍ତି? ଆପଣମାନେ ଆପଣ ପଇସା ଉଠାନ୍ତୁନି। କମିଟି ମାନେ ବିଚରା ହଇରାଣ ହେଉଛନ୍ତି।
ଆମେ ତ କଳାକାର ମାନେ ତ ଯାହା ହଇରାଣ ହଉଛୁ ହଉଛୁ, ତା ଦେହରେ କମିଟି ମାନେ ବି ବହୁତ ହଇରାଣ ହଉଛନ୍ତି। ଆପଣଙ୍କୁ ଖୋଜୁଛନ୍ତି, ଜୋତାରେ ବାଡ଼େଇବେ ଆପଣଙ୍କୁ କମିଟି ବାଲା। ପଇସା ଉଠାନ୍ତୁନି। ଏତିକିରେ ଏ ପ୍ରହସନ ବନ୍ଦ କରନ୍ତୁ, ଏତିକିରେ ଆପଣଙ୍କର ଅଭିନୟ ବନ୍ଦ କରନ୍ତୁ, କଳାକାରମାନଙ୍କର ପଇସା ଦିଅନ୍ତୁ। ବହୁତ ଡ୍ୟାନ୍ସର ମାନେ କାନ୍ଦି କାନ୍ଦି ଯାଇଛନ୍ତି ଘରକୁ। ଆପଣଙ୍କୁ ବାପୁନି ବାବୁ କୌଣସି ପ୍ରକାରେ ଛଡ଼ାଯିବ ନାହିଁ। ଆପଣ ଚୋର, ଆପଣ ଟାଉଟର, ଆପଣ ମିଛୁଆ। ପଇସା କୋଉଦିନ ଦେବେ ଆପଣ ଜବାବ ଦିଅନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।